ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆଦିତ୍ୟଙ୍କ ତିନି ଜଣ ସହଯୋଗୀ ବିକାଶ, ଦୀପକ ଏବଂ ପପୁଙ୍କର ଲାଏ ଡିଟେକ୍ସନ ଟେଷ୍ଟ ଆରମ୍ଭ ହୋଇଛି। ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀରେ ହାଜର ହୋଇଛନ୍ତି ଆଦିତ୍ୟଙ୍କ ତିନି ଜଣ ସହଯୋଗୀ। ଗତକାଲି ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ଦୀର୍ଘ 5 ଘଣ୍ଟା ଧରି ରସୁଲଗଡ଼ରେ ଥିବା ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ତାଙ୍କର ଟେଷ୍ଟ କରାଯାଇଥିଲା। ତେବେ ତଦନ୍ତ ଅଧିକାରୀଙ୍କ 43ଟି ପ୍ରଶ୍ନର ଉତ୍ତର ରଖିଥିଲେ ବିଦ୍ୟାଶ୍ରୀ। ବିଦ୍ୟାଶ୍ରୀଙ୍କୁ ଗୁଡ଼ାଇ ତୁଡ଼ାଇ ବିଭିନ୍ନ ପ୍ରଶ୍ନ କରିଥିଲେ ଫରେନ୍ସିକ୍ ଲ୍ୟାବ୍ର ସ୍ୱତନ୍ତ୍ର ଅଧିକାରୀ। ଆଦିତ୍ୟଙ୍କ ମୃତ୍ୟୁ ଘଟଣାର ପୂର୍ବଦିନ ଉଭୟଙ୍କ ଭିତରେ କ'ଣ ଘଟିଥିଲା, ସେଦିନ ଆଦିତ୍ୟଙ୍କୁ ଛାଡ଼ି ବିଦ୍ୟାଶ୍ରୀ କୁଆଡ଼େ ଯାଇଥିଲେ, ଲିଙ୍ଗରାଜ ଟେମ୍ପଲରେ ରୋଡ ଷ୍ଟେସନରେ ଆଦିତ୍ୟଙ୍କ ମୃତଦେହ ପଡ଼ିଥିବା ଖବର କେମିତି ପାଇଲେ ବିଦ୍ୟାଶ୍ରୀ, ସେଦିନ ରାତି ତମାମ କ'ଣ କରୁଥିଲେ ବିଦ୍ୟାଶ୍ରୀ, ସବୁ ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଜାଣିବା ପାଇଁ ଚାହିଁଥିଲା ତଦନ୍ତକାରୀ ଟିମ୍। ଏବଂ ଏସବୁ ଭିତରେ ଆଜି ତିନି ଜଣ ସହଯୋଗୀ ବିକାଶ, ଦୀପକ ଏବଂ ପପୁଙ୍କର ଲାଏ ଡିଟେକ୍ସନ ମଧ୍ୟ ଆରମ୍ଭ ହୋଇଛି। ଇଏ ତିନି ସହଯୋଗୀଙ୍କର ମଧ୍ୟ କଣ୍ଟ୍ରାଡିକ୍ଟ କରୁଛି ଅନେକ ବୟାନ, ଯାହାକୁ ନେଇ ତାଙ୍କର ମଧ୍ୟ ଲାଏ ଡିଟେକ୍ସନ ଅନେକ ଗୁରୁତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନ ସୁଦ୍ଧା ଏବେ ବି ସ୍ପଷ୍ଟ ହୋଇନାହିଁ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ସସ୍ପେନ୍ସ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଗତକାଲି ବିଦ୍ୟାଶ୍ରୀଙ୍କର ଲାଏ ଡିଟେକ୍ସନ କରାଯାଇଥିଲା, ଆଜି ତିନି ସହଯୋଗୀଙ୍କ ପାଳି।
ଦେଖନ୍ତୁ ନଳିନୀ, ଯେଉଁ ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ଆଜି ତିନି ଜଣଙ୍କର ଲାଇ ଡିଟେକ୍ସନ୍ କରାଯିବ। ବିକାଶ, ପପୁ ଏବଂ ଯେଉଁ ଦୀପକ ରହିଛନ୍ତି, ସେମାନେ ପାଖାପାଖି 9:45ରେ ଯେଉଁ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍ ଅଛି, ତାଙ୍କର ଆୟୋଜି ଅଛନ୍ତି, ତାଙ୍କୁ ଗାଡ଼ିରେ ଆଣି ତାଙ୍କୁ ବର୍ତ୍ତମାନ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀ ଅଛି ସେଠାରେ ବର୍ତ୍ତମାନ ପହଞ୍ଚାଇଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ରହିଛି ପୋଲିସ ସୂତ୍ରରୁ ଯେ ପ୍ରାଥମିକ ଭାବରେ ଡାକ୍ତରୀ ପରୀକ୍ଷା କରାଯାଉଛି, ବର୍ତ୍ତମାନ ସରିଛି। କାରଣ ତାଙ୍କର ବ୍ଲଡ଼ ପ୍ରେସର କେତେ ରହିଛି, ହାର୍ଟବିଟ୍ କେତେ ରହିଛି, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପରବର୍ତ୍ତୀ ସମୟରେ ଆଉ କିଛି ସମୟ ପରେ ଲାଇଟ୍ ଡିଟେକ୍ସନ୍ କରାଯିବ। ସେଥିପାଇଁ ତିନି ଜଣଙ୍କୁ ଅଲଗା ଅଲଗା ରୁମ୍ରେ ରଖାଯିବ ଏବଂ ବିଶେଷଜ୍ଞ ଟିମ୍ ଯେଉଁ ରହିଛି, ଯେଉଁ ଲାବୋରେଟୋରୀର ଏକ୍ସପର୍ଟ ଟିମ୍ ରହିଛନ୍ତି, ସେମାନେ ପ୍ରସ୍ତୁତ ହେଇ ରହିଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଯେଉଁ ରହିଛି ତଦନ୍ତକାରୀ ଟିମ୍ ଆୟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସବୁଠାରୁ ବଡ଼ କଥା ଯଦି କହିବା, ଯେଉଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ଯେଉଁ ତଦନ୍ତ କରାଯାଇଥିଲା ଦୀର୍ଘ 27 ଦିନ ଧରି, ତାକୁ ତାର ପୁରା ଘଟଣାକ୍ରମକୁ ଏକ ଦସ୍ତାବିଜ ଦିଆଯାଇଥିଲା ଯେଉଁ ଏକ୍ସପର୍ଟ ଟିମ୍ ରହିଛି ଏବଂ ଏକ୍ସପର୍ଟ ଟିମ୍ ନିଜେ କୋଶ୍ଚେନ୍ ପ୍ରସ୍ତୁତ କରିଛନ୍ତି, ପ୍ରଶ୍ନ ପ୍ରସ୍ତୁତ କରିଛନ୍ତି ଏବଂ ତାରି ଆଧାରରେ ସେ ଲାଇ ଡିଟେକ୍ସନ୍ କରିବେ। ଗତକାଲି ଯେଭଳି ବିଦ୍ୟାଶ୍ରୀଙ୍କୁ 5 ଘଣ୍ଟା ଯେଉଁ ଲାଇ ଡିଟେକ୍ସନ୍ କରାଯାଇଥିଲା, ସେଇଥିରେ 43ଟି ପ୍ରଶ୍ନ କରାଯାଇଥିଲା ଏବଂ 43ଟି ପ୍ରଶ୍ନ ପୁରା ଘଟଣାକ୍ରମର ଯେଉଁ ଜାଗାରେ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁ ଯେଉଁ ଘଟଣାକ୍ରମରେ ବା ଯେଉଁ ଯେଉଁ ଜାଗାରେ ଆଦିତ୍ୟ ଦାସ ମୃତ୍ୟୁ ଘଟଣାକୁ ନେଇ କିଛି ଲିଙ୍କ ରହିଛି ଏବଂ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, ସେଭଳି ପ୍ରଶ୍ନ କରାଯାଇଥିଲା। ସେଇଭଳି ପପୁ, ବିକାଶ ଏବଂ ଯେଉଁ ଦୀପକ ରହିଛନ୍ତି ତାଙ୍କୁ କରାଯିବା ପାଇଁ ଏକ୍ସପର୍ଟ ଟିମ୍ ପକ୍ଷରୁ ପ୍ରଶ୍ନ ପ୍ରସ୍ତୁତ କରାଯାଇଛି ଏବଂ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ତେବେ ସବୁଠାରୁ ବଡ଼ କଥା ଯେଉଁ ଆମେ ଯାହା ପୋଲିସ ସୂତ୍ରରୁ ଯାହା ଆମ ପାଖରେ ଖବର ରହିଛି ଯେ ଯେଉଁ ପ୍ରଶ୍ନ ଗୁଡ଼ିକ କରିବେ ସେଇଗୁଡ଼ିକ ସ୍ୱାଭାବିକ ଭାବରେ କହିପାରିବା ଯେ ଆମେ ଯେଭଳି କି ଆଦିତ୍ୟ ଏବଂ ବିଦ୍ୟାଶ୍ରୀଙ୍କର ସମ୍ପର୍କ କ'ଣ ଥିଲା ସେ ନେଇ ପ୍ରଥମ ଭାବରେ ପପୁ, ବିକାଶ ଏବଂ ଯେଉଁ ରହିଛି ଦୀପକ ପ୍ରଶ୍ନ ଉଠାଇଥିଲେ। ତଦନ୍ତର ଆରମ୍ଭ ସମୟରେ ଜିଆରପିକୁ ତାର ତଥ୍ୟ ଦେଇଥିଲେ ଯେ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ଥିଲା ଏବଂ ଘଟଣା ଘଟିବା ପୂର୍ବ ଦିନ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଇଥିଲା। ଏ ପ୍ରଶ୍ନ ସେମାନେ କେଉଁ ଆଧାରରେ ଉଠେଇଥିଲେ ଆଜି ତାହା ଏକ୍ସପର୍ଟ ଟିମ୍ ଉଠେଇବ। ସେହିପରି ଦ୍ୱିତୀୟ ପ୍ରଶ୍ନ ରହିବ ଯେଭଳି କି କହିପାରିବା ଆଶ୍ରମରେ ଯେଉଁ କଳଙ୍କାରୀ ଚାଲିଥିଲା, ଟଙ୍କା ନେଣଦେଣ ଏବଂ ଜମି କିଣାବିକାକୁ ନେଇକରି ଗୋଟେ ହେରଫେର ମାମଲା ହେଇଛି ଏବଂ ଯେଉଁ ରହିଛି ଟଙ୍କା ଆଶ୍ରମରେ 5,30,000 ଯେଉଁ ଟଙ୍କା ଆଶ୍ରମର ଆକାଉଣ୍ଟରେ ଥିଲା, ତାକୁ ନେଇକରି କିଛି ବିଦ୍ୟାଶ୍ରୀ, ପପୁ, ବିକାଶ ଏବଂ ଯେଉଁ ଆଶ୍ରମର ସହଯୋଗୀ ଅଛି ଏବଂ ଆଦିତ୍ୟଙ୍କ ମଧ୍ୟରେ କିଛି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା କି ଉଭୟ ସମସ୍ତଙ୍କ ମଧ୍ୟରେ ତାକୁ ନେଇକରି କିଛି ବାଦ ବିବାଦ ଥିଲା କି, ଏଭଳି କିଛି ପ୍ରଶ୍ନ ଆସିବ। ଅନ୍ୟପଟେ ଯଦି କହିବା ବିକାଶ ଏବଂ ପପୁଙ୍କୁ ଯେତେବେଳେ ଜିଆରପି ପକ୍ଷରୁ ଜେରା କରାଯାଇଥିଲା, କ୍ରାଇମବ୍ରାଞ୍ଚ ପକ୍ଷରୁ ଜେରା କରାଯାଇଥିଲା, ସେଥିପାଇଁ 158 ପୃଷ୍ଠାର ଜିଆରପି ପକ୍ଷରୁ ଏକ ଦସ୍ତାବିଜ ଦିଆଯାଇଥିଲା ଏବଂ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା। ସେଇ ରିପୋର୍ଟକୁ କ୍ରାଇମବ୍ରାଞ୍ଚ ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିଛି ଏବଂ ସେଠି କେଉଁ ପ୍ରକାର ଯେ ତାଙ୍କର ସନ୍ଦେହାତ୍ମକ ଜିନିଷ ରହିଛି କି, କାରଣ ବିଦ୍ୟାଶ୍ରୀ ଏଭଳି କିଛି କ୍ରାଇମବ୍ରାଞ୍ଚ ନିକଟରେ ଅଭିଯୋଗ ଆଣିଥିଲେ ଏବଂ ସେ କିଛି କଥା କହିଥିଲେ ଯେ ଟଙ୍କା ହେରଫେର ହେଉଥିବା ନେଇ ବିକାଶ, ପପୁ ଏବଂ ଆଦିତ୍ୟଙ୍କ ମଧ୍ୟରେ ବିବାଦ ଥିଲା ଦୀର୍ଘ 4 ମାସ ଧରି। ସେ ପ୍ରଶ୍ନର ଉତ୍ତର ରଖିବେ ବର୍ତ୍ତମାନ ବିକାଶ, ପପୁ ଏବଂ ଯେଉଁ ରହିଛି ଦୀପକ।
ନିହାତି ଭାବରେ ଅନେକ ଅସମାହିତ ପ୍ରଶ୍ନ ରହିଛି ଏବଂ ଏସବୁ ଭିତରେ ଲାଏ ଡିଟେକ୍ସନ ଅନେକ ଗୁରୁତ୍ୱ ବହନ କରୁଛି ଯେ ଏବେ ବି ଆଦିତ୍ୟ ଦାସ ମୃତ୍ୟୁ ମାମଲା ସସ୍ପେନ୍ସ ହୋଇ ରହିଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଦୁଷ୍ମନ୍ତ ବେହେରା, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।